ଆଜି ମୁଁ ତୁମ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ବିଷୟ ଆଜି ମୁଁ ତୁମକୁ ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପଢ଼ାଇବି। ଏ ବିଷୟର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଏ ରାମପ୍ରସାଦ ମହାନ୍ତି ଆମ ପୁରୀ ଜିଲ୍ଲାର ନିମାପଡ଼ା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏଇ ଆମେ ଯେଉଁ ପଢ଼ିବା ଦେଶପ୍ରେମୀ କଏଦୀ, ପ୍ରଥମେ ଆମେ ବୁଝିବା ଦେଶପ୍ରେମୀ କ'ଣ। ଦେଶପ୍ରେମୀ କ'ଣ ନା ଯିଏ ଦେଶକୁ ବହୁତ ଭଲ ପାଏ। ଆମେ ସମସ୍ତେ ଜନ୍ମ ହେଉଛେ, ଖାଉଛେ, ପିଉଛେ, ବଡ଼ ହେଉଛେ, ଜନ୍ମ ହେଇକି ଖାଇ ପିଇକି ମରିଯାଉଛେ। ଆମକୁ କେହି ମନେ ରଖୁଛି? ଆମକୁ କେହି ମନେ ରଖୁନାହାନ୍ତି। କାରଣ ଆମେ ଆମ ନିଜ ପାଇଁ ବଞ୍ଚୁଛେ, ଆମ ପରିବାର ପାଇଁ ବଞ୍ଚୁଛେ। କିନ୍ତୁ ଯିଏ ବହୁତ କଷ୍ଟ ସହି ଆମ ଦେଶ ପାଇଁ କାମ କରେ, ସେ କାଳ କାଳ ପାଇଁ ମନେ ରହିଯାଏ। ସେଇଭଳି ଜଣେ ହେଉଛନ୍ତି ଆମ ଦେଶପ୍ରେମୀ, ଯିଏକି ଦେଶ ପାଇଁ ଜୀବନ ଦେବା ପାଇଁ ବି ତାଙ୍କୁ ପଛେଇ ଯାଇନାହାନ୍ତି। ଆମ ସେଇଭଳି ସବୁ ଲୋକମାନଙ୍କୁ କୁହାଯାଏ ଦେଶପ୍ରେମୀ, ଯିଏ ଦେଶକୁ ବହୁତ ଭଲ ପାଏ। ସେଇଭଳି ଜଣେ ଦେଶପ୍ରେମୀ ଆମ ଓଡ଼ିଶାରେ କେତେ ଜଣ ଦେଶପ୍ରେମୀ ଅଛନ୍ତି? କୁହ ଗୁରୁମା, ଆମ ଓଡ଼ିଶା ଦେଶପ୍ରେମୀ, ଓଡ଼ିଶାର କିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ଭଲ ପାଏ ବା ରାଜ୍ୟକୁ ଭଲ ପାଏ?
ଚାକିରି ଖଣ୍ଟିଆ।
ଭେରି ଗୁଡ୍, ସେ କହିଲେ ଓଡ଼ିଆ ପାଇଁ। ଗୁରୁମା, ବକ୍ସି ଜଗବନ୍ଧୁ, ଆମ ଜୟୀ ରାଜଗୁରୁ, ସେଇଭଳି ଆମର ଭଗତ ସିଂ, ଉଧମ ସିଂ, ଏମାନେ ସବୁ ଆମ ଦେଶର, ଆମ ରାଜ୍ୟର ଜୟୀ ରାଜଗୁରୁ ହେରିକାରେ ବହୁତ, ଯିଏକି ଦେଶ ପାଇଁକା ତାଙ୍କ ଜୀବନ ଦେଇ ଦେଇଛନ୍ତି। ଆମର ଆଉ ଜଣେ ଖୁଦିରାମ ବୋଷ, 21 ବର୍ଷ ବୟସରେ ମାତ୍ର ସେ ଜୀବନ ଦେଇଥିଲେ ଆମ ଦେଶ ପାଇଁ। ଆଜି ଆମେ ସେଇଭଳି ଜଣେ ଦେଶପ୍ରେମୀ ବିଷୟରେ ପଢ଼ିବା। ତାଙ୍କ ନାଁ ହେଉଛି ସାବରକର, ଦାମୋଦର ସାବରକର। ସେଇଭଳି ଜଣେ ବୀର, ତାଙ୍କ ନାଁ ହେଉଛି କ'ଣ? ଦାମୋଦର ସାବରକର। ଆମେ ସେଇ ବିଷୟରେ ପଢ଼ିବା। ଏ ସାବରକର ଥିଲେ ଜଣେ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ। ସେ ତାଙ୍କ ଯୁବକ ଅବସ୍ଥାରୁ ଆମ ଦେଶ ପାଇଁକା ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆମ ଭାରତ ମାତାକୁ କେମିତି ଏଇ ଯେଉଁ ପରାଧୀନତା ଶୃଙ୍ଖଳାରୁ ଛିନ୍ନ କରିବେ, ଆମ ଦେଶକୁ କେମିତି ସ୍ୱାଧୀନତା କରିବେ, ଏଇ ବିଷୟରେ ଭାବୁଥିଲେ। ତାଙ୍କ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେ କେବଳ ସଂଘର୍ଷ କରିଛନ୍ତି। ଏଇ ଆମର ସାବରକର ସେ ଯାଇକିରି ଆମର ଏଇଠି ଭାରତରେ ପାଠ ପଢ଼ି ସାରିଲା ପରେ ସେ ଯାଇଥିଲେ ଲଣ୍ଡନ ପାଠ ପଢ଼ିବା ପାଇଁ। ସେଠିକି ଯାଇ ମଧ୍ୟ ସେ ଆମ ଦେଶ ପାଇଁକା ସ୍ୱପ୍ନ ଦେଖୁଥିଲେ, କେମିତି ମୋ ଦେଶ ସ୍ୱାଧୀନ ହେବ, କେମିତି ମୋ ଦେଶକୁ ମୁଁ ଯାଇକି ଏଇ ଯେଉଁ ପରାଧୀନତା ଶୃଙ୍ଖଳାକୁ ଛିନ୍ନ କରିବି, ମୋ ଦେଶକୁ ଭଲ ପାଇବି, ଭଲ ସ୍ୱାଧୀନ କରିବି। ତାଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ଥିଲା, କେମିତି ମୋ ଦେଶକୁ ମୁଁ ଏଇ ପରାଧୀନତା ଶୃଙ୍ଖଳାରୁ ଛିନ୍ନ କରିବି। ସେଇ ସାବରକର କ'ଣ ହେଇଛନ୍ତି? ଆଉ ଦିନେ ଆସୁଛନ୍ତି, ଜାହାଜରେ ଆସୁଛନ୍ତି। କେଉଁଠୁ? ବ୍ରିଟେନରୁ ଆସୁଛନ୍ତି ଆମ ଭାରତକୁ। ତାଙ୍କ ଜାହାଜ ଆସୁଛି। ସେ ଜାହାଜର ନାଁ ହେଉଛି କ'ଣ? ମେରିଆ। ସେ ଜାହାଜରେ ସେ ବନ୍ଦୀ ହେଇକି ଆସିଛନ୍ତି। କ'ଣ ନା ରାଜନୈତିକ ଅପରାଧରେ ଆସିଛନ୍ତି। କ'ଣ ତାଙ୍କର ଅପରାଧ କ'ଣ ନା ସେ ଆମ ଭାରତକୁ କେମିତି ମୁକ୍ତି କରିବେ, ସେଇ କଥା ଭାବି ଭାବି ସେ ଆସୁଛନ୍ତି। ତାଙ୍କ ଇଂରେଜମାନେ ତାଙ୍କୁ ଡରିକି ତାଙ୍କୁ ବନ୍ଦୀ କରିକି ଆଣିଛନ୍ତି। ସେ ଯେତେବେଳେ ବନ୍ଦୀ ହେଇକି ଆସିଛନ୍ତି, ସେଇ ସମୟରେ ଆସିଲା ବେଳେ ଜାହାଜରେ ଯେତେବେଳେ ଆସୁଛନ୍ତି, ତାଙ୍କୁ ସବୁ ତମେମାନେ ସବୁ ଜାହାଜ ଦେଖିଥିବ। ଜାହାଜ ଭିତରେ ସବୁ କୋଠରୀ ଥାଏ, ତା ଭିତରେ ସବୁ ଛୋଟ ଛୋଟ ସ୍ନାନାଗାର ଥାଏ, ଯାହା ଭିତରେ ଗୋଟେ ଗୋଟେ ମିରର, ଦର୍ପଣ ଲାଗିଥାଏ। ସେ ଦର୍ପଣ ଏମିତି ଭାବରେ ସେମାନେ ଲଗେଇଥାନ୍ତି, ଯେଉଁଠି ଯେଉଁ କଏଦି ଯାହା କରିବେ, ସେମାନେ ବାହାରେ ବସିକି ତାଙ୍କର ଯେଉଁମାନେ ଜଗୁଆଳ ସେମାନେ ଜାଣିପାରିବେ। ଯେତେବେଳେ ସାବରକର ଆସୁଛନ୍ତି, ସେତିକିବେଳେ ସାବରକର କ'ଣ କରିଛନ୍ତି? ସମୁଦ୍ର ଭିତରକୁ ଡେଇଁ ପଡ଼ିଛନ୍ତି। ଡେଇଁକିରି ମାନେ ପଳେଇ ଆସିଛନ୍ତି, ଖସି ଆସିଛନ୍ତି। ସେତେବେଳେ ସେ କେଉଁଠି ଯାଉଥିଲେ ନା ଆମର ବଙ୍ଗୋପସାଗର ଭିତରେ ଯେତେବେଳେ ଆଣ୍ଡାମାନ ନିକୋବରକୁ ଯାଉଥିଲେ, ସବୁଠୁ ଅସ୍ୱାସ୍ଥ୍ୟକର ପରିବେଶ ଯେଉଁ ମାନେ ଜେଲ୍, ସେ ସେଇଠିକି ଯାଉଥିଲେ। ସେତେବେଳେ ଡେଇଁକିରି ପଳେଇ ଆସିଛନ୍ତି। ସେତେବେଳେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିଛନ୍ତି ସବୁ ଧରିବା ପାଇଁ। ସେତେବେଳେ ସେ ପହଁରି ପହଁରିକି ଆସିକି ଗୋଟେ ଟାପୁରେ ଲାଗିଛନ୍ତି। ସେ ଟାପୁରେ ଯେତେବେଳେ ଲାଗିଛନ୍ତି, ସେଇ ସମୟରେ କ'ଣ ହେଇଛି ନା ତା ପୂର୍ବରୁ ସବୁ ଆସିକିରି ସବୁ ସୈନିକମାନେ ତାଙ୍କୁ ଧରି ନେଇଛନ୍ତି। ଯେତେବେଳେ ତାଙ୍କୁ ଧରି ନେଇଛନ୍ତି, ସେ ପୁଣି ଆସିକିରି ଆଉ ଥରେ ତାଙ୍କ ଅପରାଧ ବଢ଼ିଗଲା। ତାଙ୍କର କଏଦୀ ସବୁ ଆଉ ତାଙ୍କ ଜେଲ୍ ଦଣ୍ଡ ଆହୁରି ବଢ଼ିଗଲା। ତାଙ୍କୁ 15-16 ବର୍ଷ ଖଣ୍ଡେ ତାଙ୍କୁ ଜେଲ୍ କରିଦେଲେ। ଏଇଭଳି ଭାବରେ ତାଙ୍କୁ ଆଣିକିରି ତାକୁ ବନ୍ଦୀ କରିକି ଆଣିଲେ। ତାକୁ ଚେନ୍ରେ ପକେଇ ବନ୍ଦୀ କରି ତାଙ୍କୁ ଆଣିକିରି ତାକୁ ଆଣି କେଉଁଠି ରଖିଲେ? ସେଇ ଆଣ୍ଡାମାନ ନିକୋବର, ଯାହାକୁ କହନ୍ତି ଆମେ ସଜାଏ କାଲା ପାଣି, ଯେଉଁଠି ଆମେ କୁହାଯାଉଛି କାଳା କଳା କଳା ପାଣି, ଏତେ ଅସତା ନାଁ ଯଦି ଆମେ ଶୁଣିଦେବା ଯେ ଏଇଟା ଜେଲ୍ ଆଣ୍ଡାମାନ ନିକୋବର, ଲୋକଙ୍କର ହୃତ୍ସ୍ପନ୍ଦନ ବନ୍ଦ ହେଇଯାଏ କଏଦୀମାନଙ୍କର। ସେଇଭଳି ଏକ ବିରାଟ ବଡ଼ ଜେଲରେ ନେଇ ତାଙ୍କୁ କ'ଣ କଲେ? ବନ୍ଦୀ କରି ରଖାହେଲା। ଆଜି ଆମେ ସେଇ ସାବରକରଙ୍କ ବିଷୟରେ ପଢ଼ିବା। ଏଇ ସାବରକର ଜନ୍ମଗ୍ରହଣ କରିଥିଲେ 1883 ମସିହା ମେ ମାସ 28 ତାରିଖ ଜନ୍ମଗ୍ରହଣ କରିଥିଲେ। 1883 ମସିହା ମଇ ମାସ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି, ତାଙ୍କ ବାପାଙ୍କ ନାମ ଦାମୋଦର ପନ୍ତ ସାବରକର। ଦାମୋଦର ପନ୍ତ ସାବରକର। ମାତାଙ୍କ ନାମ ରାଧାବାଇ।
ନାଁ ବହିରେ ଲେଖା ହେଇଛି, ତମେମାନେ ସବୁ ପଢ଼ିବ। ସେ ଯେତେବେଳେ ଏଇ ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ କ'ଣ ଦାମୋଦର ସାବରକର। ତାଙ୍କ ପିଲାଦିନ ନାମ ହେଲା ତାତ୍ୟା। ତାଙ୍କୁ ସ୍ନେହରେ ତାଙ୍କ ଭାଇମାନେ ଡାକୁଥିଲେ ତାତ୍ୟା ବୋଲି। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର ଓ ତାଙ୍କ ସାନ ଭାଇଙ୍କ ନାମ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦର ମାତୃଭୂମି ପ୍ରତି ଏଭଳି ମମତା ଦେଖି ତାଙ୍କୁ ଜଣେ ସାମ୍ବାଦିକ ପଚାରିଲେ, କହିଲେ, ଆପଣ କ'ଣ ଏତେ ଦେଶକୁ ଭଲ ପାଉଛନ୍ତି? ଆପଣ ଜାଣିଛନ୍ତି ଆପଣଙ୍କର ଦୁଇ ଭାଇ ମଧ୍ୟ ବନ୍ଦୀ ହେଇକି ଆସିକିରି ଏଇ ଆମର ଏଇ ଆଣ୍ଡାମାନ ନିକୋବର ଯେଉଁ ଏଇ ଦ୍ୱୀପରେ ଅଛନ୍ତି ନା? ଏ ତ ବହୁତ ଖୁସିର କଥା। ସେ ହସି ଦେଇଥିଲେ, ବୀର ସାବରକର ହସି ଦେଇ ଗଲେ ତ ବହୁତ ଖୁସିର କଥା। ଗୋଟେ ପରିବାରର ମୁଁ ଆସିଛି ବନ୍ଦୀ ହେଇକିରି, ମୋର ଆଉ ଦୁଇ ଭାଇ ଯଦି ବନ୍ଦୀ ହେଇକି ଆସିଛନ୍ତି, ଏଇଟା ମୋ ଦେଶ ପାଇଁ, ମୋ ମା, ମୋ ପରିବାର ପାଇଁ ଗର୍ବର ବିଷୟ। ଏହା କହି ସେ ଖୁସି ହେଇଥିଲେ। ଏହାକୁ ଦେଖିକି ସେ ସାମ୍ବାଦିକ ଏତେ ଖୁସି ହେଇଯାଇଥିଲେ, ସେ ଇଂରେଜମାନଙ୍କର ସବୁ ଦଣ୍ଡ ନୀତିକୁ ସବୁ ଭୁଲି ଯାଇଥିଲେ। ସେ କ'ଣ କଲେ, ତାଙ୍କ ବିଷୟରେ ଏକ ସୁନ୍ଦର ଭାବରେ ସାବରକରଙ୍କ ବିଷୟରେ ଗୋଟେ ପୃଷ୍ଠାରେ ଲେଖିକିରି, ସାବରକରଙ୍କର ଦେଶପ୍ରେମ ବିଷୟରେ ଲେଖିକି ସମାଜରେ ବାହାର କରିଥିଲେ। ଏହାକୁ ପଢ଼ିକିରି ଇଂରେଜମାନେ ଏତେ କ୍ଷୁବ୍ଧ ହେଇଗଲେ ଯେ ସାବରକରଙ୍କୁ ନେଇ ଯେଉଁ ଆଣ୍ଡାମାନ ନିକୋବରରେ ରଖିଥିଲେ, ସେ ସାମ୍ବାଦିକଙ୍କୁ ମଧ୍ୟ ନେଇକି ସେଇ ଜେଲରେ ତାଙ୍କୁ ବନ୍ଦୀ କରି ରଖିଥିଲେ। ତାଙ୍କୁ ମଧ୍ୟ ସେଇ ବନ୍ଦୀ ରଖାଯାଇଥିଲା। ଏଇଭଳି ଭାବରେ ସେ ଯେତେବେଳେ ସାବରକର ଆସିଛନ୍ତି, ଜେଲରୁ ଆସିଛନ୍ତି, ସେ କ'ଣ କରିଛନ୍ତି ଗୋଟେ ମିତ୍ର ମେଳା ବୋଲି ଗୋଟେ ଦଳ ଗଠନ କରିଛନ୍ତି। ସେଟା 1901 ମସିହାରେ ସେ ଗୋଟେ ମିତ୍ର ମେଳା ନାମକ ଏକ ଯୁବକ ଦଳ ସଂଘ ଗଠନ କରିଛନ୍ତି। ଯେତେବେଳେ ବ୍ରିଟେନର ରାଣୀ ଭିକ୍ଟୋରିଆ ମୃତ୍ୟୁବରଣ କରିଗଲେ, ସାରା ଦେଶରେ ପୁରା ଶୋକ, ଆମ ଭାରତରେ ପୁରା ଶୋକର ଛାୟା ଖେଳିଗଲା। କିନ୍ତୁ ଆକୁ କ'ଣ କଲେ ଆମର ଯେଉଁ ବୀର ସାବରକର କହିଲେ, କ'ଣ ପାଇଁ ଆମର ଶତ୍ରୁ, ଆମ ଦେଶର ଶତ୍ରୁ କିଏ? ବ୍ରିଟେନ। ବ୍ରିଟେନ ଦେଶର ରାଣୀ ଯିଏ, ସେ ଶତ୍ରୁ ଦେଶର ରାଣୀ, ସେ ବି ଆମର ଶତ୍ରୁ, ତାଙ୍କର ଆମେ ତାଙ୍କ ଶୋକ କାହିଁ ପାଳିବା? ଏହା କହି ସେ କ'ଣ କଲେ, ମିତ୍ର ମେଳା ଦଳ ଲୋକ ଯୁବକମାନେ ତାଙ୍କ ଗୋଟେ ବିରାଟ ବଡ଼ ଏକ ମିଟିଂ କରି, ବୈଠକ କରିକିରି ଗୋଟେ ଓଜସ୍ୱିନୀ ଭାଷଣ ଦେଲେ ଯେ ଆମେ ସେ ବ୍ରିଟେନ ଦେଶ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁକୁ ଆମେ ପାଳନ କରିବା ନାହିଁ କହିକି ତାଙ୍କ ଶୋକ ଦିବସ ପାଳନ କଲେ ନାହିଁ। ଏହାକୁ ସବୁ ତାଙ୍କ ବଡ଼ ବଡ଼ ଖବରକାଗଜ ମାନଙ୍କରେ ବାହାରିଗଲା ଯେ ଏଇ ସାବରକର ଏମିତି ତାକୁ ଅବମାନନା କଲେ। ଏଥିପାଇଁ ତାଙ୍କୁ କଲେଜରୁ ବହିଷ୍କାର ମଧ୍ୟ କରାଗଲା। ଏମିତି ବହୁତ ମାନେ ସେ ପ୍ରତି କ୍ଷେତ୍ରରେ ସଂଘର୍ଷ କରୁଛନ୍ତି। ଇଂରେଜମାନେ ତାଙ୍କୁ ଡରିଗଲେ। ଡରିକିରି କ'ଣ କଲେ, ତାଙ୍କୁ ନେଇକିରି ଜେଲରେ ତାଙ୍କୁ ରଖିଲା ପରେ ତାଙ୍କୁ ବେଡ଼ି ପକେଇକି ରଖିଲେ। ବେଡ଼ି ପକେଇ ରଖିକି ତାଙ୍କୁ 16 ବର୍ଷ କାଳ ତାଙ୍କୁ ଦାଦନ ଖଟିବାକୁ ଦେଇଥିଲେ। ସେଠି କ'ଣ କରନ୍ତି, ଯେଉଁ ଆମର ଆଣ୍ଡାମାନ ନିକୋବର ଯେଉଁ କରନ୍ତି, ତେଲ ପେଡ଼ିବାକୁ ଦିଅନ୍ତି ପ୍ରତିଦିନ 15 ସେର। ସେର ମାନେ କ'ଣ? ଲିଟର ତେଲ। 15 ଲିଟର ତେଲ ତାଙ୍କୁ କହିବେ ହାତରେ ତମେ ତାକୁ ସବୁ ଘଣା ପେଲିବ, ଯାହାକି ମାନେ ବହୁତ କଷ୍ଟକର। ଆଉ ତାଙ୍କୁ ପିଇବା ପାଇଁ ଦିଅନ୍ତି ମାତ୍ର 2 ଗିନା ପାଣି, ଆଉ ତାଙ୍କୁ ଖାଇବା ପାଇଁ ଟୋଟାଲ ଦିଅନ୍ତିନି। ଆଉ ଯଦି ବର୍ଷା କେତେବେଳେ ହେବ, ସେଇଥିରେ ତାଙ୍କ ସ୍ୱପ୍ନ, ସେ ଗାଧେଇବେ ନହେଲେ ନାହିଁ। ଗାଧେଇବା ତାଙ୍କ ପାଇଁ ପୁରା ସ୍ୱପ୍ନ ଥିଲା, ସେ ଗାଧେଇ ବି ପାରନ୍ତିନି। ଏମିତି ବହୁତ ନିର୍ଯାତନା ପାଆନ୍ତି, ଯେଉଁଠିକି ରହି ରହି ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ତାଙ୍କୁ 10 ବର୍ଷ ରଖିଲା ପରେ ତାଙ୍କୁ ଆଉ ତାଙ୍କ ଭାଇକୁ ଏକାବେଳେ ତାଙ୍କୁ ବନ୍ଦୀରୁ ମୁକ୍ତ କଲେ। ଓ ସେମାନେ ବି ବନ୍ଦୀ ହେଇକି ଆସି ସାରିଲେ, ଆସିସାରିଲା ପରେ ମଧ୍ୟ ଇଂରେଜମାନେ ତାଙ୍କୁ ଡରିଲେ। କହିଲେ, ଏ ମହାବଳ ବାଘକୁ ଆମେ ଯଦି ପିଞ୍ଜରାରୁ ମୁକ୍ତ କରିଦେବା, ତାହେଲେ ଇଏ ତ ଯାଇକି ପୁଣି ଆମ ବିଷୟରେ ସଂଘର୍ଷ କରିବ, ଆମ ପାଇଁ ପୁଣି ଯାଇକି ସଂଗ୍ରାମ କରିବ। ତାକୁ ପୁଣି ନେଇକି ତାକୁ ଆଉ ଥରେ ନେଇ 16 ବର୍ଷ ପାଇଁ ତାକୁ ଆଲିପୁର ଜେଲରେ, ପଶ୍ଚିମବଙ୍ଗର ଆଲିପୁର ଯେଉଁ ସେ ଜେଲରେ ମଧ୍ୟ ତାଙ୍କୁ ନେଇକି ପୁଣି ଆଉ ଥରେ ତାଙ୍କୁ ନେଇ ବନ୍ଦୀ କରି ରଖିଲେ। ସେଠି ଯାଇ ମଧ୍ୟ ସେ 16 ବର୍ଷ ରହିଲା ବେଳେ ତାଙ୍କୁ ନଜରବନ୍ଦୀ କରି ରଖାଗଲା ଯେ ସେ କ'ଣ କେଉଁଠି କରୁଛନ୍ତି। ନଜରବନ୍ଦୀ ମାନେ କ'ଣ? ସେ କେଉଁଠି କ'ଣ କାମ କରୁଛନ୍ତି, ଜେଲ୍ ମଧ୍ୟରେ ତାଙ୍କୁ ସବୁ ମାନେ ତନା ତା ପଛରେ ଜଣେ ରହିକି ତାକୁ ସବୁ ଦେଖୁଥାଏ ଯେ କ'ଣ ଇଏ କରୁଛି, କେଉଁଠି ଯାଉଛି, କ'ଣ କରୁଛି, ଏମିତି ତାକୁ ଦେଖିଲେ। 16 ବର୍ଷ ଯେତେବେଳେ ତାଙ୍କୁ ବୁଢ଼ା ହେଇଗଲେ, ସେତେବେଳେ ତାଙ୍କୁ ଇଂରେଜମାନେ ଛାଡ଼ିଦେଲେ। ମାତ୍ର ଇଂରେଜମାନେ ତାଙ୍କୁ ଛାଡ଼ିଦେଲେ, ସିଏ ବି ତାଙ୍କର ବୋକାମି ଥିଲା। ସେ ପୁଣି ଆସିକି ଯେତେବେଳେ ଦେଖିଲେ ତାଙ୍କୁ ମାନେ ବନ୍ଦୀରୁ ବାହାରି ଆସିଲେ, ସେ ସାରା ଭାରତ ବୁଲି ବୁଲି ସମସ୍ତଙ୍କୁ ସଶସ୍ତ୍ର ଆନ୍ଦୋଳନ କରିବା ପାଇଁ ଯେ ଇଂରେଜମାନଙ୍କ ସହିତ ତମେ ଯେମିତି ହେଲେ, ସେଥିରେ ବିପ୍ଳବୀ ପୁରା, ସେ ସଶସ୍ତ୍ର ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଲେ। ବୁଲି ବୁଲି ଦ୍ୱାର ଦ୍ୱାର ସମସ୍ତଙ୍କୁ କହିଲେ, ଇଂରେଜମାନେ ଆମ ଶତ୍ରୁ, ଆମେ ତାଙ୍କୁ ହଟେଇ ଦେବା, ଯାହା ବି ହଉ ତାଙ୍କୁ ଆମ ଦେଶକୁ ଛାଡ଼ିବାକୁ ହିଁ ପଡ଼ିବ। ସେ ଏହା କହି ଶେଷରେ ଆମ ଦେଶ ମଧ୍ୟ ସ୍ୱାଧୀନ ହେଲା। ମାତ୍ର ତାଙ୍କ ମନରେ ଦୁଃଖ ରହିଗଲା ଯେ ଆମ ଦେଶ ଦୁଇ ଭାଗ ହେଇଗଲା, ଭାରତ ଆଉ ପାକିସ୍ତାନ। ଏଇଭଳି ଭାବରେ ଆମ ଦେଶ ଦୁଇ ଭାଗରେ ଭାଗ ଭାଗ ହେଇଗଲା, ଯାହାକି ସେ କେବେ ଚାହୁଁନଥିଲେ। ଏହାକୁ ତାଙ୍କୁ ଦେଖିକି ମଧ୍ୟ ଆମର ଯେଉଁ ଥିଲେ ଆମର କିଏ, ବାଲଗଙ୍ଗାଧର ତିଲକ, ଯିଏ ମହାରାଷ୍ଟ୍ରର ଜଣେ ଥିଲେ ବିପ୍ଳବୀ ନେତା, ସେ କହିଥିଲେ କ'ଣ, ଆମ ମହାରାଷ୍ଟ୍ରରେ ପୁଣି କ'ଣ ଜନ୍ମ ହେଲେ ଶିବାଜୀ, କ'ଣ ପୁଣି ଜନ୍ମ ହେଲେ? ମାନେ ଆଙ୍କୁ ନେଇକି ଶିବାଜୀଙ୍କ ସହିତ ତୁଳନା କଲେ। କାହାକୁ? ସାବରକରଙ୍କୁ। ଏହା କହି କହିଲେ, ମହାରାଷ୍ଟ୍ରରେ ପୁଣି ଆମର ଶିବାଜୀ ଜନ୍ମଗ୍ରହଣ କରିଛନ୍ତି। ଏହା କହି ସେ ବହୁତ ଖୁସି ହେଇଯାଇଥିଲେ। ଏ ବିପ୍ଳବୀ ନେତା କେବେ ମୃତ୍ୟୁବରଣ କରିଥିଲେ? 1966 ମସିହା ଫେବୃଆରୀ ମାସ 3 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେ ମୃତ୍ୟୁବରଣ ତାଙ୍କୁ 83 ବର୍ଷ ହେଇଥିଲା। ତାଙ୍କ ମୃତ୍ୟୁରେ ଆମ ସମଗ୍ର ଦେଶ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ତାଙ୍କୁ ସମସ୍ତେ ଆଜି ମଧ୍ୟ ସେ ମରିକିରି ଅମର ହେଇଯାଇଛନ୍ତି। ଆମେ ମଧ୍ୟ ଆଜି ଏଠି ବସି ତାଙ୍କ ବିଷୟରେ ପଢ଼ୁଛେ। ଆମକୁ କେହି ବି ମନେ ରଖିବେ ନାହିଁ। ଯିଏ ଦେଶ ପାଇଁ କାମ କରେ, ରାଷ୍ଟ୍ର ପାଇଁ କାମ କରେ, ତାଙ୍କୁ ଶହ ଶହ ବର୍ଷ ଏମିତି ଆମେ ସମସ୍ତେ ମନେ ରଖିବା। ତାଙ୍କୁ ପାଠ।
ଏଇଟା କେତେ ଜିବି ହେଲା ଦେଖିଲ?